ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେମି ପିଏମ୍ କିସାନ୍ ରିଲେଟେଡ୍। ଯେନ୍ମାନେ ପିଏମ୍ କିସାନ୍ ନୂଆ ଆପ୍ଲାଏ କରିଥିଲେ ଆଉ ଯେନ୍ମାନଙ୍କରଟା ପିଏମ୍ କିସାନ୍ ଆପ୍ଲାଏ କରିଥିଲେ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ, ଷ୍ଟେଟ୍ ଲେଭେଲରେ ବି ପେଣ୍ଡିଂ ଥିଲା, ତ ସେମାନଙ୍କରଟା ଏପ୍ରୁଭ୍ ହେଇ 19 ନମ୍ବର କିସ୍ତିରେ ନାଁ ଏଡ୍ ହେଇଯାଇଛେ। ଆଉ ଇ ଲିଷ୍ଟରେ ଯେନ୍ମାନଙ୍କର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲ୍କେ ନ୍ୟୁ ହେଇଛନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଇ ଲିଷ୍ଟକେ ଦେଖବାର୍ ଲାଗି ଆପଣମାନେ ନିଜର ଫୋନ୍ କିମ୍ବା ଲ୍ୟାପଟପ୍ରେ କ୍ରୋମ୍ ବ୍ରାଉଜରକେ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜରକେ ଓପନ୍ କଲା ପରେ ଆପଣମାନେ ପିଏମ୍ କିସାନ୍ ସର୍ଚ୍ଚ କରିଦେବେ। ପିଏମ୍ କିସାନ୍ ସର୍ଚ୍ଚ କଲା ପରେ ପହଲା ୱେବସାଇଟ୍ରେ କ୍ଲିକ୍ କରିଦେବେ। ପହଲା ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣମାନେ ତଲକେ ସ୍କ୍ରଲ୍ କରତେ ଯିବେ। ତଲକେ ସ୍କ୍ରଲ୍ କଲା ପରେ ଇନୁ ଦେଖିପାରୁଥିବେ, ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିଦେବେ। ଇନୁ କ୍ଲିକ୍ କଲା ପରେ ବେନିଫିସିଆରୀ ଲିଷ୍ଟ ଉପରେ ଶୋ କରିଦେବା। ଇନୁ ଆପଣମାନେ ପହଲା ଷ୍ଟେଟ୍କେ ସିଲେକ୍ଟ କରିଦେବେ। ଷ୍ଟେଟ୍କେ ସିଲେକ୍ଟ କଲା ପରେ ଡିଷ୍ଟ୍ରିକ୍ଟକେ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ସବ୍ ଡିଷ୍ଟ୍ରିକ୍ଟକେ ଆପଣମାନେ ସିଲେକ୍ଟ କରିଦେବେ। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣମାନେ ବ୍ଲକକେ ସିଲେକ୍ଟ କରିଦେବେ। ବ୍ଲକକେ ସିଲେକ୍ଟ କଲା ପରେ ଆପଣମାନେ ଭିଲେଜକେ ସିଲେକ୍ଟ କରିଦେବେ। ଭିଲେଜକେ ସିଲେକ୍ଟ କଲା ପରେ ଆପଣମାନେ ଗେଟ୍ ରିପୋର୍ଟକେ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟକେ କ୍ଲିକ୍ କଲା ପରେ ବହୁତ ଲୋକର ନାଁ ଇନୁ ଶୋ କରିଦେବା। ଯେନ୍ ଯେନ୍ମାନେ ନ୍ୟୁ ଆପ୍ଲାଏ କରିଥିଲେ ଆର୍ ଯେନ୍ମାନଙ୍କର ଇ ଲିଷ୍ଟରେ ନେମ୍ ଚଢ଼ିଛେ, ସେମାନଙ୍କର ଜେଣ୍ଡରରେ କୌଣସି ବି ମେଲ୍ କିମ୍ବା ଫିମେଲ୍ ଲେଖା ନାଇଁ ହୁଏ। ଦେଖିପାରୁଥିବ, ପହଲାରେ ଜଣଙ୍କର ନାଁ ଅଛି ଅଚ୍ୟୁତ ବାରିକ। ଯେନ୍ମାନେ ନ୍ୟୁ ଆପ୍ଲାଏ କରିଛନ୍ ଆର୍ ସେମାନଙ୍କର ଜେଣ୍ଡରଟା ଇନୁ ଶୋ ନାଇଁ କରବାର୍। ଆଉ ଇନୁ ଦେଖିପାରୁଥିବ, ଯେନ୍ମାନଙ୍କର ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ବି ଶୋ କରୁଛେ, ତ ସେମାନେ ଆଗରୁ ଆପ୍ଲାଏ କରିଥିଲେ ଆର୍ ପଇସା ଆଗରୁ ପାଉଥିଲେ। ତ ଚାଲ, ମୁଇଁ ବି ଆପ୍ଲାଏ କରିଥିଲି ଆର୍ ମୋର୍ ନାଁ ବି ଆସିଛେ କେଁ ଇ ଲିଷ୍ଟରେ ଦେଖିଦେମା। ତ ସ୍କ୍ରଲ୍ କରୁଛେ, ତ ଦେଖିପାରୁଥିବ, 22 ନମ୍ବରରେ ମୋର୍ ନାଁ ଆସିଯାଇଛି, ଆଶିଷ ମେହେର। ଇନୁ ବି ମୋରଟା ବ୍ଲାଙ୍କ ଲେଖା ହେଇଛେ, କାଣା କି ମୁଇଁ ବି ଆପ୍ଲାଏ କରିଥିଲି 4 ନମ୍ବର ମାସରେ ଆର୍ ବର୍ତ୍ତମାନ ମୋରଟା ଏବେ ଏପ୍ରୁଭ୍ ହେଇକରି ଇ ନୂଆ ଲିଷ୍ଟରେ ଆସିଯାଇଛି। ସେଥିର୍ଲାଗି ମୋରଟା ଜେଣ୍ଡରରେ କୌଣସି ବି କିଛି ଲେଖା ନାହିଁ। ତ ଇନୁ ଦେଖିପାରୁଥିବ, ତଲକେ ସ୍କ୍ରଲ୍ କରିଦେବେ। ତଲକେ ସ୍କ୍ରଲ୍ କଲା ପରେ ଆପଣମାନେ ଇନୁ ଆହୁରି ଲିଷ୍ଟ ଅଛେ। ଇନୁ ଦୁଇ ତିନି କରି କରି ଆପଣମାନେ ଦେଖିଦେବେ କାହାର କାହାର ଆପଣଙ୍କର ଗାଁରେ ଲିଷ୍ଟ ହେଇଛି ଆଉ କେନ୍ କେନ୍ ମାନେ ପଇସା ପାଉଛନ୍। ତାହେଲେ ଆମର୍ ଗାଁରେ 352 ଲୋକ ପାଉଛନ୍ ପିଏମ୍ କିସାନ୍। ତ ସେଥିର୍ଲାଗି ଲାଷ୍ଟରେ ଆଠଟା ପେଜ୍ରେ 352 ଲୋକର ନାଁ ଆସିଛେ। ତ ଦେଖିପାରିଲେ, ଇ ପ୍ରକାରରେ ଆପଣମାନେ ନିଜର ମୋବାଇଲ ଫୋନ୍ ମାଧ୍ୟମରେ ପିଏମ୍ କିସାନର ଲିଷ୍ଟ ଦେଖିପାରିବେ। ଆଉ ଗୋଟେ କଥା, ଏ ଲିଷ୍ଟରେ ଯେନ୍ମାନଙ୍କର ନାଁ ହେଇଛେ, ସେମାନେ ଆସବା 19 ନମ୍ବର କିସ୍ତିରେ ପଇସା ପାଇଯିବେ। ତ ଯଦି ଆପଣମାନେ ଆମ ଚ୍ୟାନେଲ୍କେ ନ୍ୟୁ ହେଇଛନ୍, ତ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।